ଏଣିକି ଜରୁରୀକାଳୀନ ସେବା ପାଇଁ ଆଉ ଡାଏଲ୍ କରିବାକୁ ପଡ଼ିବନି ଭଳିକି ଭଳି ନମ୍ବର। ଗୋଟିଏ ନମ୍ବର ଡାଏଲ୍ କରିବେ ଆଉ ସଙ୍ଗେ ସଙ୍ଗେ ଆପଣ ପାଇପାରିବେ ଜରୁରୀକାଳୀନ ସେବାର ସୁବିଧା। ଏଭଳି ସୁବିଧା ଭେଟି ଦେବାକୁ ଯାଉଛନ୍ତି ନବୀନ ସରକାର। ପୋଲିସଠାରୁ ଆରମ୍ଭ କରି ଦମକଳ, ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଜନନୀ ସେବା ଭଳି ଜରୁରୀକାଳୀନ ସେବା ପାଇଁ ଏଣିକି ଡାଏଲ୍ କରିବାକୁ ପଡ଼ିବ ବାସ୍ ଗୋଟିଏ ନମ୍ବର, 112। ବାସ୍ ଆପଣମାନଙ୍କୁ ଏହି ଗୋଟିଏ ନମ୍ବର ହିଁ ମନେ ରଖିବାକୁ ପଡ଼ିବ। ଆଉ ଏହି ନମ୍ବରରେ କଲ୍ କରି ପ୍ରତିଟି ଜରୁରୀକାଳୀନ ସେବାର ସୁବିଧା ପାଇପାରିବେ ରାଜ୍ୟବାସୀ। ଏଭଳି ସେବାର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟା ସମୟରେ ଏହି ଜରୁରୀକାଳୀନ ନମ୍ବରର ଶୁଭାରମ୍ଭ କରାଯିବ, ଯାହାଦ୍ୱାରା ସାଧାରଣ ଲୋକଟିଏ ପାଇଁ ଜରୁରୀକାଳୀନ ସେବା ପାଇବା ଆହୁରି ସହଜ ଓ ସୁବିଧା ହେବ। ପୂର୍ବରୁ ଭିନ୍ନ ଭିନ୍ନ ଜରୁରୀକାଳୀନ ସେବା ପାଇଁ ଅଲଗା ଅଲଗା ନମ୍ବର ରହିଥିଲା। ଯେପରିକି ସ୍ଥାନୀୟ ପୋଲିସ ସେବା ପାଇବାକୁ ହେଲେ 100 ନମ୍ବର ଡାଏଲ୍ କରିବାକୁ ପଡୁଥିଲା। ସେହିଭଳି ଆମ୍ବୁଲାନ୍ସ ସେବା ପାଇଁ 108, ଜନନୀ ଆମ୍ବୁଲାନ୍ସ ସେବା ପାଇଁ 102, ଦମକଳ ସେବା ପାଇଁ 101, ଟ୍ରାଫିକ୍ ପାଇଁ 1095, ମହିଳାଙ୍କ ପାଇଁ 1091, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ 1090 ହେଲ୍ପଲାଇନ୍ ନମ୍ବର ରହିଥିଲା। ତେଣୁ କୌଣସି ଜରୁରୀକାଳୀନ ସ୍ଥିତି ଉପୁଜିଲେ ହଠାତ୍ ନମ୍ବର ମନେ ପକାଇବା ସହଜ ହେଉନଥିଲା। ଏପରିକି ନମ୍ବର ଖୋଜୁ ଖୋଜୁ ସମୟ ମଧ୍ୟ ବିତି ଯାଉଥିଲା। ବିଭିନ୍ନ ବିଭାଗ ସହ ନମ୍ବର ଜଡ଼ିତ ରହୁଥିବାରୁ କେତେବେଳେ କଲ୍ କରି ମଧ୍ୟ ଲୋକଙ୍କୁ ନିରାଶ ହେବାକୁ ପଡୁଥିଲା, ଯାହାଦ୍ୱାରା ଜରୁରୀକାଳୀନ ସେବାରୁ ବଞ୍ଚିତ ହେବାକୁ ପଡୁଥିଲା। କିନ୍ତୁ ଏବେ ଆଉ ସେହି ସମସ୍ୟା ଉପୁଜିବନି। 112 এই ଗୋଟିଏ ନମ୍ବରରେ କଲ୍ କରିବେ, ସବୁ ଜରୁରୀକାଳୀନ ସେବାର ସୁବିଧା ପାଇବେ ଲୋକେ। ଏହାଛଡ଼ା ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର ରହିଲେ ଏହାକୁ ମନେ ରଖିବା ମଧ୍ୟ ସହଜ ହେବ। Bureau report, Kanak news.